ଆମେ 4 ଜଣ ମୁଦଲାକୁ ଗିରଫ କରି ଇଲିଗାଲ ଆର୍ମ କେମିତି ରିକଭରି ହେବ, ସେଇ ହିସାବରେ ଆମର ଟିମ୍ ଗଠନ ହେଇ
ଝାରସୁଗୁଡ଼ା ଜିଲ୍ଲା ଓରିଏଣ୍ଟ ଥାନା ଅନ୍ତର୍ଗତ କାଲିନଗରର ସରୋଜ ସ୍ୱାଇଁଙ୍କୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରାସ୍ତାରେ ଅଟକେଇ ଧମକ ଚମକ କରିବା ସହିତ ବନ୍ଧୁକ ଦେଖାଇଥିବା ସରୋଜ ଓରିଏଣ୍ଟ ଥାନାରେ ଅଭିଯୋଗ କରିଥିଲେ। ସରୋଜଙ୍କ ଅଭିଯୋଗ କ୍ରମେ ଓରିଏଣ୍ଟ ଥାନା ଅଧିକାରୀ କଲ୍ୟାଣୀ ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି 4 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ସଦର ଥାନା ଏକାତାଲିର ନିକେତ ଜୟପୁରିଆ, ଲଇକେରା ଥାନା ବନ୍ଧଲିର ଯୁଧିଷ୍ଠିର ମହାନନ୍ଦ, କୋଲାବିରା ଥାନା ସିଙ୍ଘିବାହାଲର ଆନନ୍ଦ ରୋହିଦାସ ଓ ପାଇକପଡ଼ାର ଦେବାନନ୍ଦ କଉଡ଼ି। ଏହି ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହିତ ତାଙ୍କଠାରୁ ଦୁଇଟି ବନ୍ଧୁକ ଏବଂ ଚାରିଟି ମୋବାଇଲ ଜବତ କରାଯାଇଥିବା ଓରିଏଣ୍ଟ ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। Bureau report, viral Jharsuguda.
ଓରିଏଣ୍ଟ ଥାନାରେ ଏକ 83 ନମ୍ବର ଏକ ମାମଲା ରୁଜୁ ହୋଇଛି। ସେଇ କେସ୍ର ତଦନ୍ତ ସମୟରେ ଆମେ 4 ଜଣ ମୁଦଲାକୁ ଗିରଫ କରିଛୁ। ତାଙ୍କଠାରୁ ଦୁଇଟି ଆର୍ମସ୍ ଆମେ ରିକଭରି କରିଛୁ ଏବଂ ଚାରିଟି ମୋବାଇଲ ରିକଭରି କରିଛୁ। ଏମାନେ ଗତକାଲି କମ୍ପ୍ଲେନାଣ୍ଟ ସରୋଜ ସ୍ୱାଇଁକୁ ଓ ପୂର୍ବ ଶତ୍ରୁତାକୁ ନେଇ ତାକୁ ଅଟକେଇ ତାକୁ ଧମକ ଦେଇଥିଲେ ଏବଂ ତାକୁ ମୁଣ୍ଡରେ ବନ୍ଧୁକ ଲଗେଇ ମାରିଦେବାର ଧମକ ଦେଇଥିଲେ। ଏନଫୋର୍ସମେଣ୍ଟ ଚାଲିଛି। ୱାରେଣ୍ଟ ଡ୍ରାଇଭ୍, ଇଲିଗାଲ ଆର୍ମ କେମିତି ରିକଭରି ହେବ, ସେଇ ହିସାବରେ ଆମର ଟିମ୍ ଗଠନ ହେଇ ଏ ବିଭିନ୍ନ ସମୟରେ ରେଡ୍ କରୁଛୁ ଏବଂ ଆମେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगुड़ा।